ନମସ୍କାର, ମୁଁ ଜାତୀୟ ସାହିତ୍ୟ ମହୋତ୍ସବର ସମ୍ପାଦକ ଏବଂ ପ୍ରତିଷ୍ଠାତା ମଧ୍ୟ। 2020 ମସିହାରେ ଆରମ୍ଭ ହୋଇଥିଲା। ଆଜି ତା'ର ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ଚତୁର୍ଥ ଜାତୀୟ ସାହିତ୍ୟ ମହୋତ୍ସବ, ୪ର୍ଥ କୋଣାର୍କ ଲିଟେରାରୀ ଫେଷ୍ଟିଭାଲ ଆମେ କୋଣାର୍କ ସହରରେ ପାଳନ କରି ନିଜକୁ ଗର୍ବିତ ମନେ କରୁଛୁ। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟର ବହୁ ଭାଷାଭାଷୀ କବିମାନେ ଆମ ଗହଣରେ ଅଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ବହୁ କବି ଆମ ସହିତ ଯୋଗ ଦେଇଛନ୍ତି। ଆଜି ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ପୂର୍ତ୍ତ, ଆଇନ ଏବଂ ଆଇନ ମନ୍ତ୍ରୀ, ସେ ଆଜି ଏ ଉତ୍ସବକୁ ଉଦ୍ଘାଟନ କଲେ। ସମାଜର ମୁଦ୍ରାକର ପ୍ରକାଶକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ପ୍ରଫୁଲ୍ଲ ମହାନ୍ତିଙ୍କ ପରି ବହୁ ବିଶିଷ୍ଟ ସାହିତ୍ୟିକମାନେ ଆଜି ଆମ ଗହଣରେ ଅଛନ୍ତି। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଏଇ ଜାଗାରେ, ଏଇ ସ୍ଥାନରେ ଓଟିଡିସିର ଯାତ୍ରୀ ନିବାସରେ ପାଳନ କରାଯିବ। ଆଜ୍ଞା, ଓଡ଼ିଶାର ଯୁବପିଢ଼ିମାନେ ଆଜିକାଲି ସାହିତ୍ୟରୁ ବିଚ୍ଛିନ୍ନ ହେଇଯାଇଛନ୍ତି, ସାହିତ୍ୟକୁ ଭଲ ପାଉନାହାନ୍ତି, ସାହିତ୍ୟ ପ୍ରତି ରୁଚି ରଖୁନାହାନ୍ତି। ଏ ବୈଷୟିକ ଦୁନିଆରେ ସମସ୍ତ ଯୁବକମାନେ ସାହିତ୍ୟରୁ ଟିକେ ଦୂରତ୍ୱ ଆସୁଛନ୍ତି, ଦୂରତ୍ୱ ରଖୁଛନ୍ତି। ତେଣୁ ଆମର ଏ ଉଦ୍ୟମ ସମଗ୍ର ଯୁବକ ସମାଜ ପାଇଁ ସଚେତନ କରିବା ପାଇଁ, ଆମ ଓଡ଼ିଶାର ଯେଉଁ ଗର୍ବ ରହିଛି, ଓଡ଼ିଶାର ଯେଉଁ ସ୍ୱାକ୍ଷର ରହିଛି, ସେ ଇତିହାସରେ ହେଉ, ସେ କାରୁକାର୍ଯ୍ୟରେ ହେଉ, ସେ ସାହିତ୍ୟରେ ହେଉ, ତାକୁ ଆମେ ଓଡ଼ିଆ ଯୁବକମାନେ ବଞ୍ଚେଇ ରଖିବା ଉଚିତ। ଏ ହେଉଛି ଆମର ମତ। ଏବଂ ଆମେ ଆମର ଏଇ ଦୀର୍ଘ ଦିନ ଭିତରେ ଆମର ଯେଉଁ ସାହିତ୍ୟ, ଜାତୀୟ ସାହିତ୍ୟ ଆଲୋଚନା ଚକ୍ର ରହିଛି, ସେଥିରେ ଭାରତୀୟ ସାହିତ୍ୟରେ ଏବଂ ଭାରତୀୟ ସାହିତ୍ୟରେ ଅସ୍ମିତା ରହିଛି ଏବଂ ଅନୁବାଦ ସାହିତ୍ୟର ଯେଉଁ ପ୍ରଭାବ ରହିଛି, ଅନୁବାଦ ସାହିତ୍ୟ ଉପରେ ଯେଉଁ ଆଲୋଚନା ଚକ୍ର ରହିଛି, ତାହା ମଧ୍ୟ ଯୁବପିଢ଼ିକି ଉତ୍ସାହିତ କରିବ ତାଙ୍କର ଲେଖନୀକୁ ସତତ ଜାଗ୍ରତ କରିବା ପାଇଁ।